ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, କ୍ଲାସ 2ରେ ପଢୁଛି, କହିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ଆମକୁ ଭୋଟ ଦିଅ, ଜିତେଇ ଦିଅ, ଆମେ ଛତା କରିଦେବୁ, କଣ ସିଏ? ବାପା କହିଲେ, ହେରେ ମୂର୍ଖ ପରା, ଆମ ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ସରକାର ଜାଣିନୁ ବେ, ଆମ ଦେଶ ଯୋଉ ଅଛି, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ଦେଶ ଜାଣିନ, ସରକାର ଜାଣିନ, ମୁଁ ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି, ବୁଝୁ। ପୁଅ କହିଲା, ହଉ ତାହେଲେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ତ ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି କିଏ ଆଣୁଛି? ପୁଅ କହିଲା, ବାପା ତମେ ଆଣୁଛ। ନା, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ମୁଁ ଯୋଉ ଟଙ୍କାଟା ଆଣୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ମା କରୁଛି, ବୋଉ। ନା, ସିଏ ହଉଛି ସରକାର। ଆଚ୍ଛା, ଆମ ଘରେ ଆମ ଦରମା କାହାକୁ ଦଉଛେ? ପୁଅ କହିଲା, ଆମର ଯୋଉ ଚାକରାଣୀ ଅଛି ତାକୁ ଦଉଛେ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ଭଲ ଆଉ, ତମେ ଟଙ୍କାଟା ନେଇ ଆଇଲ, ତମେ ହଉଛ ଅର୍ଥ ବିଭାଗ, ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା, ସିଏ ହେଲା ସରକାର, ଚାକରାଣୀ ନେଇଗଲା, ସିଏ କର୍ମଚାରୀ, ମୁଁ ଶଳାଟି କଣ ନାଥିଆ, ମୁଁ ଏ ଘର କେହି ନୁହଁ। ବାପା କହିଲେ, ତୁ କାହିଁ ରଖୁଛୁ ବେ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ଯାକ ନଉଛନ୍ତି, ସବୁ କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ଓହୋ। ବାପା, ମୋ ସାନ ଭାଇ? ନା, ସେ ଦେଶର ଭବିଷ୍ୟତ। ଏତିକି ପୁଅ ବୁଝିଗଲା। ରାତିରେ ଦି ଭାଇ ଶୋଇଛନ୍ତି, 12:30 ଖଣ୍ଡେ ବାଜିବ। ଏଇ ଯୋଉ ପୁଅଟି ବାପା ଠାରୁ ବୁଝିଥିଲା, କଣ ଗୋଟେ ଭୂତ ପ୍ରେତ ସପନ ଦେଖିଥିଲା, ଇଲୁ ମାଲୁ କହିକି ଧାଇଁକି ଗଲା, ଦେଖିଲା ବାପା ବୋଉ ରୁମରେ, ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ନିଜ ଜାଗାକୁ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ବୁଝିଗଲା ବାପା ସେଇଠି ଅଛି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସମସ୍ତେ ଯେତେବେଳେ ଡ୍ରଇଂରେ ବସିଛନ୍ତି, ଖିଆପିଆ ଚାଲିଛି କି ଗପସପ ଚାଲିଛି କି, ଆଜିକାଲିଆ ପିଲା ଇଏ ସାଲା କାହାକୁ ଡରନ୍ତିନି। କହିଲା, ବାବା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, କିନ୍ତୁ ପଲିଟିକ୍ସ ମାନେ ରାଜନୀତି କଣ ମୁଁ ଜାଣିଗଲି। ବାପା କହିଲେ, କଣ ଜାଣିଲୁ ବେ ତୁ? ନା, ଇଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଯିଏ ସେ ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ଏ ଅଲଜ୍ୟା ବେହିଆ ଜନତା ସବୁ ଜଳ ଜଳ କରି ଦେଖୁଛି। ଏଇମାନେ ହଉଛନ୍ତି ଆଜିକାଲିଆ ପିଲା। ଆକୁ କଣ ଆପଣ ପାରିବେ କହିଲେ?